ବାଘୁଣୀ ଯମୁନା। ଅଭୟାରଣ୍ୟରେ ପ୍ରଥମ କରି ଶିକାର କଲା ବାଘୁଣୀ ଯମୁନା। ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଲେ ଅଭୟାରଣ୍ୟ ଅଧିକାରୀ। ଯମୁନାକୁ ମହାରାଷ୍ଟ୍ରରୁ ଅଣାଯାଇ ଶିମିଳିପାଳରେ ସ୍ୱତନ୍ତ୍ର ଏନକ୍ଲୋଜରରେ ରଖାଯାଇଛି ଏବଂ ଯମୁନାର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଥିଲା। 2.5 ବର୍ଷୀୟ ଯମୁନା ଯେତେବେଳେ ପ୍ରଥମ କରି ମହାରାଷ୍ଟ୍ରରୁ ତାକୁ ଶିମିଳିପାଳ ଅଭୟାରଣ୍ୟକୁ ଅଣାଯାଇଥିଲା, ବାରହା ଶିକାର କରିଛି ବାଘୁଣୀ ଯମୁନା। ଅଭୟାରଣ୍ୟରେ ପ୍ରଥମ କରି ଶିକାର କରିଛି ବାଘୁଣୀ ଯମୁନା। ଏକଥା ବି କହିଛନ୍ତି ଅଭୟାରଣ୍ୟ ଅଧିକାରୀ ଯେ ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ଯମୁନାକୁ ମହାରାଷ୍ଟ୍ରରୁ ଅଣାଯାଇ ଶିମିଳିପାଳରେ ସ୍ୱତନ୍ତ୍ର ଏନକ୍ଲୋଜରରେ ରଖାଯାଇଛି, ତାର ଗତିବିଧି ଉପରେ ନଜର ରଖାଯାଇଛି ଏବଂ ପୂର୍ବରୁ ବାଘଙ୍କ ସଂଖ୍ୟା ଯେମିତି ଦେଖିବାକୁ ମିଳିଥିଲା ଶିମିଳିପାଳରେ, ବିଶେଷ କରି କଳା ବାଘଙ୍କ ସଂଖ୍ୟା ଅଧିକ ବଢୁଥିବା ନଜରକୁ ଆସିଥିଲା। ସେଥିରେ ଟିକେ ବ୍ୟତିକ୍ରମ ପାଇଁ, ଟିକେ ପରିବର୍ତ୍ତନ ପାଇଁ ହଳଦିଆ ମହାବଳ ବାଘ ଅଣାଯାଇଥିଲା ମହାରାଷ୍ଟ୍ରରୁ ଏବଂ ଯମୁନାକୁ ଯେତେବେଳେ ଛଡ଼ାଗଲା ସ୍ୱତନ୍ତ୍ର ଏନକ୍ଲୋଜରରେ, ତାର ଗତିବିଧି କେମିତି ରହୁଛି, ସେଇ ପରିବର୍ତ୍ତିତ ପରିବେଶରେ କେତେ ଦୂର ଖାପ ଖୁଆଇ ଚଳିପାରୁଛି, ସେ ସବୁ ଉପରେ ନିରୀକ୍ଷଣ କରାଯାଇଥିଲା କର୍ମଚାରୀଙ୍କ ତରଫରୁ ଏବଂ ସେଥିପାଇଁ ସ୍ୱତନ୍ତ୍ର ଏନକ୍ଲୋଜର ମଧ୍ୟ କରାଯାଇଥିଲା। ବାଘୁଣୀ ଯମୁନାକୁ ସେଥିରେ ଛଡ଼ାଯାଇଥିଲା। ବର୍ତ୍ତମାନ ବାଘୁଣୀ ଯମୁନା ବାରହା ଶିକାର କରିଛି ଏବଂ ତାର ଗତିବିଧି ମଧ୍ୟ ସ୍ୱାଭାବିକ ଥିବା କଥା ସୂଚନା ମିଳିଛି ଅଭୟାରଣ୍ୟ ଅଧିକାରୀଙ୍କ ତରଫରୁ। ଅଭୟାରଣ୍ୟରେ ପ୍ରଥମ କରି ବାରହା ଶିକାର କରିଛି ବାଘୁଣୀ ଯମୁନା। ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ମଧ୍ୟ କହିଛନ୍ତି ଅଧିକାରୀ। ଆପଣମାନେ ଜାଣିଛନ୍ତି କି ଶିମିଳିପାଳରେ ଯେମିତି ଭାବରେ ଅଧିକରୁ ଅଧିକ ବାଘ ବଂଶ ବୃଦ୍ଧି କରାଯାଇପାରିବ ତା ଉପରେ ନଜର ରଖାଯାଇଛି ଏବଂ ଶିମିଳିପାଳର କୋର୍ ଏରିଆରେ ଥିବା ବିଭିନ୍ନ ଗାଁକୁ ଉଚ୍ଛେଦ କରାଯାଇଛି, ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇସାରିଛି ଏବଂ ସେ ସ୍ଥାନକୁ ବାଘଙ୍କର ଉପଯୋଗୀ କରାଯାଇସାରିଛି। ବର୍ତ୍ତମାନ ସେ ସ୍ଥାନରେ କିପରି ମହାରାଷ୍ଟ୍ରରେ ବାଘୁଣୀ ନିଜକୁ ସଠିକ ଢଙ୍ଗରେ ରଖିପାରିବ ଏବଂ ପରିବେଶ ଅନୁକୂଳ ସ୍ଥିତିରେ କିପରି ଆଗାମୀ ସମୟରେ ତାର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ବ୍ୟତିକ୍ରମ ସାମ୍ନାକୁ ନ ଆସିବ, କୌଣସି ସମସ୍ୟାର ସେ ସମ୍ମୁଖୀନ ନ ହେବ, ତା ଉପରେ ମଧ୍ୟ ନଜର ରଖାଯାଇଥିଲା। ଏବଂ ସହଯୋଗୀ ପ୍ରିୟବ୍ରତ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରିୟବ୍ରତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରଥମ ଶିକାର ନେଇ କ'ଣ କହିଛନ୍ତି ଅଭୟାରଣ୍ୟ ଅଧିକାରୀ?
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ବାଘୁଣୀ ଶିମିଳିପାଳ ଆସିବା ପରେ ମହାରାଷ୍ଟ୍ରରୁ ଆଜି ଶିକାର କରି ଖାଇଛି ଏବଂ ତାର ମୁହଁରେ ରକ୍ତ ଛିଟା ଲାଗିଛି, ଯାହା ସୂଚନା ମିଳିଛି ଯେ ଏବେ ସୁସ୍ଥ ଅବସ୍ଥାରେ ବାଘୁଣୀ ରହିଛି ଏବଂ ଯଦି ଆମେ ଦେଖିବା ଯେ ତାର ଅବସ୍ଥା ସୁସ୍ଥ ରହିଛି ଏବଂ ସ୍ୱାଭାବିକ ପରିସ୍ଥିତି ମଧ୍ୟରେ ରହିଛି। ତେବେ ଆଗକୁ ଜଣା ପଡିବ କିଭଳିଆ ଭାବରେ ସ୍ଥିତି ରହିଛି, କାରଣ ଯେହେତୁ ଜଙ୍ଗଲ ଭିତରେ ରହିଛି ଏବଂ ଅଧିକାରୀ ମାନଙ୍କ ନଜରରେ ରହିଛି, ସମସ୍ତ ଅଧିକାରୀ ସେଠାରେ ଅଛନ୍ତି, ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ ତାର ଅବସ୍ଥା କିଭଳିଆ ରହିଛି, ସେ ପରିବେଶରେ କିଭଳିଆ ଖାପ ଖୁଆଇ ଚଳୁଛି, ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ। କିନ୍ତୁ ପ୍ରାଥମିକ ଏବେ ଯାହା ସୂଚନା ରହିଛି ଯେ ବାଘୁଣୀର ଅବସ୍ଥା ସୁସ୍ଥ ରହିଛି ଏବଂ ପ୍ରଥମ ଥର ପାଇଁ ଶିମିଳିପାଳରେ ତାର ମୁହଁରେ ରକ୍ତ ଛିଟା ଲାଗିଛି ଏବଂ ସେ ଶିକାର କରି ବାରହାଟିଏ ଖାଇଛି। ତ ୟାକୁ ନେଇ ଗୋଟେ ଭଲ ସୂଚନା ମିଳୁଛି ଯେ ଶିମିଳିପାଳରେ ବାହାରୁ ବାଘ ଯୋଉ ଅଣାଯାଇ ଗୋଟେ ପରୀକ୍ଷାମୂଳକ ରଖାଯାଇଥିଲା ବଂଶ ବୃଦ୍ଧି ପାଇଁ, ତ ନିଶ୍ଚିତ ଭାବରେ ତାର ପଜିଟିଭ ରେଜଲ୍ଟ ମିଳିବ ବୋଲି ସମସ୍ତଙ୍କର ଆଶା ଏବଂ ଯୋଉ ଅଛନ୍ତି ପରିବେଶବିତ ଏବଂ ବିଭାଗ ଅଧିକାରୀ ମାନେ ସମସ୍ତେ ସୂଚନା ଦଉଛନ୍ତି ଯେ ନିଶ୍ଚିତ ଭାବରେ ଏହା ଏକ ସୁସ୍ଥ
ଶୁଭ ସୂଚନା। ନିହାତି ଭାବରେ ଏହା ଗୋଟେ ଶୁଭ ସୂଚନା ଯେ ବାଘୁଣୀ ବର୍ତ୍ତମାନ ପ୍ରଥମ ଶିକାର ନିଜେ କରିଛି ଏବଂ ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ଅଛି। ତ ଆଗାମୀ ସମୟରେ ଯଦି ପ୍ରୋଜେକ୍ଟକୁ ଆଗକୁ ବଢ଼ାଇବା ନେଇ ବନ ବିଭାଗ ଅଧିକାରୀ କିମ୍ବା ଅଭୟାରଣ୍ୟ କର୍ତ୍ତୃପକ୍ଷ ଚିନ୍ତା ବି କରୁଛନ୍ତି, ଅନ୍ୟ ରାଜ୍ୟରୁ ବାଘୁଣୀଙ୍କୁ ଆଣିବାକୁ ଚେଷ୍ଟା କରୁଛନ୍ତି କିମ୍ବା ବାଘକୁ ଆଣିବାକୁ ଚେଷ୍ଟା କରୁଛନ୍ତି ବାଘ ବଂଶ ବୃଦ୍ଧି କରିବା ପାଇଁ, ତାହେଲେ ସେ କ୍ଷେତ୍ରରେ ସକାରାତ୍ମକ ପଦକ୍ଷେପ ହୋଇପାରିବ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଭଳିଆ ଭାବରେ ଗୋଟେ ପଦକ୍ଷେପ ପରୀକ୍ଷାମୂଳକ ଭାବରେ ପଦକ୍ଷେପ ନିଆଯାଇଥିଲା ଏବଂ ମହାରାଷ୍ଟ୍ରରୁ ବାଘୁଣୀ ଆଣି ରଖାଯାଇଥିଲା, ଯୋଉ ମହାବଳ ବାଘର ବଂଶ ବିସ୍ତାର ପାଇଁ, ପ୍ରକୃତ ରଙ୍ଗର ମହାବଳ ବାଘର ବଂଶ ବିସ୍ତାର ପାଇଁ, ନିଶ୍ଚିତ ଭାବରେ ଏହା ଏକ ଶୁଭ ସଂକେତ। ଏବଂ ଆଗକୁ ମଧ୍ୟ ଯୋଉ ପ୍ରୋଜେକ୍ଟ ଯଦି ବଢାଯିବ କିମ୍ବା ସରକାର କଥା କୁହନ୍ତୁ କିମ୍ବା ଅଧିକାରୀଙ୍କ କଥା କୁହନ୍ତୁ, ଏମାନେ ଯଦି ମିଳିତ ଭାବରେ ପଦକ୍ଷେପ ଆଗକୁ ନେବେ, ତାହେଲେ ନିଶ୍ଚିତ ଭାବରେ ଶିମିଳିପାଳ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିବ ବା ଗୋଟେ ଶୁଭ ସଂକେତ ରହିଲା, ଯାହାକି ଆଗାମୀ ଦିନରେ ଶିମିଳିପାଳରେ ବାଘଙ୍କ ସଂଖ୍ୟା ବଢିବ ଏବଂ ଯଦି ଆମେ କହିବା ଯେ ସାରା ଭାରତ ବର୍ଷରେ ନିଶ୍ଚିତ ଭାବରେ ଗୋଟେ ତାର ନାଁ, ନିଜର ପରିଚୟ ସୃଷ୍ଟି କରିପାରିବ ଶିମିଳିପାଳ।
ନିହାତି ଭାବରେ ସେଇ କ୍ରମରେ ବର୍ତ୍ତମାନର ପଦକ୍ଷେପ ଉଲ୍ଲେଖନୀୟ ପଦକ୍ଷେପ ଏବଂ ତାକୁ ପ୍ରଶଂସା ମଧ୍ୟ କରାଯାଇଛି। ବିଶେଷ କରି ଯମୁନା ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିଲା। ସେ ଏହି ପରିବର୍ତ୍ତିତ ପରିସ୍ଥିତିରେ କିମ୍ବା ପରିବର୍ତ୍ତିତ ପରିବେଶରେ ନିଜକୁ କିପରି ଖାପ ଖୁଆଇ ଚଳିପାରିବ ତା ଉପରେ ମଧ୍ୟ ନଜର ରଖାଯାଇଥିଲା। ବର୍ତ୍ତମାନ ସବୁକିଛି ଠିକ୍ ଥିବା କଥା କୁହାଯାଇଛି ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ତରଫରୁ ଏବଂ ପ୍ରଥମ କରି ବାରହା ଶିକାର କରିଛି 2.5 ବର୍ଷୀୟ ବାଘୁଣୀ ଯମୁନା। ଧନ୍ୟବାଦ ପ୍ରିୟବ୍ରତ।